ଏଇ ଯେଉଁ ଆପଣ କଦଳୀ ଦେଖୁଛନ୍ତି, ଏ କାନ୍ଦି 450 ଟଙ୍କା ସବୁ ରହିବ ରେଟ୍। ଏଇଟା ଭାଇନାଙ୍କର ମାନେ ବରା ରହୁଛି ଆଉ ବୁଟ ଆଳୁ ତରକାରୀ ରହୁଛି। ତ ଖାଇବା କେମିତି କ'ଣ ଲାଗୁଛି, ତ ସେଇଟା ମୁଁ ଆପଣଙ୍କୁ ଜଣା। ସେ ହାଟଟା ଏଇଟା କେବେ କ'ଣ ହେଇଥିଲା?
ହାଟ ମୁଁ ହେଇଥିଲି 3-4 ବର୍ଷର ହାଟ ହେଲାଣି।
ଆଜ୍ଞା। ଆପଣମାନେ ଭୁବନେଶ୍ୱରରେ କେବେ ମାନେ ଏମିତି ରୋଡ଼ ସାଇଡ଼୍ରେ ବସିକି ଏମିତି ବିରିୟାନୀ ଖାଇଛନ୍ତି?
ଦେଖନ୍ତୁ କେତେ ଗହଳି ହେଇଛି। ତ ଆସନ୍ତୁ ଯିବା, ଦେଖିବା, ଭାଇନାଙ୍କୁ କହିବା ଦେବେ ଆଜି ମିଳିବ କି ନାହିଁ ଖାଇବା କେଜାଣି। ତ କିଛି ସମୟ ଛିଡ଼ା ହେଇସାରିଲା ପରେ ତ ଭାଇଙ୍କୁ କହିଲି, ତାପରେ ଭାଇ ମୋତେ କହିଲେ ଟିକେ ଟାଇମ୍ ଲାଗିବ। ତ ଭାଇ ତାରି ଭିତରେ ଗୋଟେ ବିରିୟାନୀ ଆଉ ଗୋଟେ ଭେଜ୍ ମିଲ୍ ଆମକୁ ରେଡ଼ି କରିକି ଦେଲେ। ତ ଆସନ୍ତୁ ଯିବା, ଖାଇବା ଦେଖିବା କେମିତି କ'ଣ ଲାଗୁଛି କ'ଣ ନାହିଁ। ତ ଗହଳିରେ ଆପଣ ଆସିଲେ ମାନେ ମ୍ୟାକ୍ସିମମ୍ 10-15 ମିନିଟ୍ ଆପଣଙ୍କୁ ଛିଡ଼ା ହେବାକୁ ପଡ଼ିବ। ନ ଛିଡ଼ା ହେଲେ ଆପଣ ଖାଇବା ଏଠି ପାଇବେନି, କାହିଁକିନା
ଆପଣମାନେ ଭୁବନେଶ୍ୱରରେ କେବେ ଏମିତି ମାନେ ବାହାରେ ଗଛ ତଳେ ବସି ଖାଇଛନ୍ତି? ମାନେ ଏଇଟା ରହୁଛି ଭେଜ୍ ମିଲ୍ ରହୁଛି, 60 ଟଙ୍କା ରହୁଛି। 60 ଟଙ୍କା ସବୁ କିଛି ଜିନିଷ ଅଛି। ଆପଣମାନେ ପଛରେ ଯାହା ବି ମାଗିବେ ସବୁ କିଛି ଜିନିଷ ମିଳିବ, କିଛି ଅସୁବିଧା ନାହିଁ। ମୋ ପଛପଟେ ଯେଉଁ ଦେଖୁଛନ୍ତି ଦୋକାନଟା, ଏଇଟା ରହୁଛି ସେଇ ଦୋକାନଟା। ତ ଆସନ୍ତୁ ଖାଇବା କେମିତି କ'ଣ ଲାଗୁଛି, ତ ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ମାନେ 60 ଟଙ୍କାକୁ ଟେଷ୍ଟ ବହୁତ ବଢ଼ିଆ ଅଛି। ଶାଗ ମୁଗଟା ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ପଛରେ ଯାହା ବି ମାଗିବେ ମାନେ ଥରେ ଲେଖାଏଁ ମିଳୁଛି। ତ ଆସିକି ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପ୍ରାଇସ୍ ହିସାବରେ ଖାଇବା ବହୁତ ବଢ଼ିଆ ଅଛି। ମାନେ ଭାତ ଡାଲମା ରହୁଛି, ଖଟା ରହୁଛି, ମାନେ 5-6ଟା ଆଇଟମ୍ ରହୁଛି, 60 ଟଙ୍କା ରହୁଛି। ଆଉ ବିରିୟାନୀଟା ରହୁଛି 100 ଟଙ୍କା ରହୁଛି, ଫୁଲ୍ ପ୍ଲେଟ୍ ବିରିୟାନୀ 100 ଟଙ୍କା ରହୁଛି। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଏଇଟା ରହୁଛି ହାଉସିଂ ବୋର୍ଡ଼ ଛକ। ଆପଣମାନେ ଯଦି ଏଜି ଛକ ପଟୁ ଆସୁଛନ୍ତି, ତ ଭାଇନାଙ୍କର ଦୋକାନଟା ଏଇଟା ପଡ଼ିବ। ଆଉ ଆପଣମାନେ ଯଦି ଏପଟୁ ଆଚାର୍ଯ୍ୟ ପଟୁ ଆସୁଛନ୍ତି, ଏପଟ ଆପଣ ଯଦି ଆଚାର୍ଯ୍ୟ ପଟୁ ଆସିଲେ, ତ ଭାଇନାଙ୍କ ଦୋକାନଟା ଏଇଟା ପଡ଼ିବ। ଭାଇନାଙ୍କ ଦୋକାନ ମାନେ ଆଚାର୍ଯ୍ୟ ପଟୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଆପଣ ଏଜି ଛକ ପଟୁ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ ଏଇ ଦୋକାନଟା। ଗହଳି ବି ଦେଖନ୍ତୁ, ମାନେ ଆମେ ତ ଖାଇ ପିଇ ସାରିଲୁଣୁ, ଦେଖନ୍ତୁ ତଥାପି କେତେ ଲୋକ ଗହଳି ଅଛି। ଦେଖନ୍ତୁ ସେଠି ବସିକି ବି ଖାଉଛନ୍ତି, ଏଠି ଛିଡ଼ା ହେଇ ସମସ୍ତେ ବି ଖାଉଛନ୍ତି। ଆସିଲେ ପୁରା ଆରାମସେ ଏମିତି ଗଛ ପାଖରେ ବସିକି ଆରାମସେ ଆପଣମାନେ ଖାଇପାରିବେ। ମୁଁ ଆଜି ଆପଣମାନଙ୍କୁ ଭୁବନେଶ୍ୱର ଗୋଟେ ସୁନ୍ଦର ହାଟକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ବାଳକାଟୀ ହାଟରେ। ତ ଆଜି ଆସନ୍ତୁ ଯିବା ବାଳକାଟୀ ହାଟ ବୁଲି ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ପରିବା କେତେ ଟଙ୍କା କ'ଣ ରେଟ୍ ରହୁଛି, ସବୁ କିଛି ଜିନିଷ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିବି। ମାନେ ଆପଣମାନେ ଯଦି ଏପଟୁ ଆସୁଛନ୍ତି, ମାନେ ଏପଟୁ ଉତ୍ତର ପଟୁ ଏପଟୁ ଆସିବେ, ଉତ୍ତର ପଟୁ ଏଇପଟୁ ଆସିଲେ ହାଟଟା ଆକ୍ଚୁଆଲି ଆପଣଙ୍କର ଏଇପଟେ ହିଁ ହାଟଟା ପଡ଼ିବ। ମାନେ ହାଟର ଏଣ୍ଟ୍ରି ପଏଣ୍ଟଟା ଏଇଗୁଡ଼ିକ ରହିବ। ହାଟର ଏଣ୍ଟ୍ରି ପଏଣ୍ଟଟା ଟୋଟାଲି ଉପରେ ମାନେ ଏଇ ଯେଉଁ ଦେଖୁଛନ୍ତି ଏଇ ରାସ୍ତା ରହୁଛି ହାଟ। ଆଉ ଆପଣ ଯଦି ଏପଟୁ ଆସୁଛନ୍ତି, ମାନେ ବାଲିପାଟଣା ସାଇଡ଼ରୁ ଆସୁଛନ୍ତି, ବାଲିପାଟଣା ସାଇଡ଼ରୁ ଆସିଲେ ବି ଆପଣଙ୍କୁ ହାଟଟା ଏଇଠି ହିଁ ପଡ଼ିବ, ଏପଟ ସାଇଡ଼୍ ହାଟ ପଡ଼ିବ। ତ ଆଜି ଆସନ୍ତୁ ଯିବା ହାଟ ଭିତରେ ଦେଖିବା କ'ଣ ଅଛି କ'ଣ ନାହିଁ, ସବୁ କିଛି ଜିନିଷ ଆପଣଙ୍କୁ ଏଇ ଭିଡ଼ିଓ ମୁଁ ସେୟାର କରିବି। ଗୋଟେ ମଉସାଙ୍କ ପାଖରେ ଅଛି, ତାଙ୍କଠୁ ବୁଝିବା ଯେ ମାନେ ହାଟ କେବେ ହୋଇଥିଲା, କ'ଣ ହେଇଥିଲା, ସବୁ ଜିନିଷ ବୁଝିବା। ମଉସା, ହାଟଟା ଏଇଟା କେବେ କ'ଣ ହେଇଥିଲା?
ହାଟ ମୁଁ ହେଇଥିଲି 3-4 ବର୍ଷର ହାଟ ହେଲାଣି।
ଆଜ୍ଞା।
ଜାଣିଲ, ଏ ବହୁ ଦିନର ହାଟ ହେଲାଣି।
କେତେ ବର୍ଷ ହବ?
ହଁ, ପ୍ରାୟ 60 ବର୍ଷ ଖଣ୍ଡ ହବ।
60 ବର୍ଷ ହବ ହାଟ ହେଲାଣି। ମାନେ ଆପଣ ଛୋଟଟେ ହେଇଥିଲେ?
60 ବେଶୀ ହବ, 60 କି 70 ବର୍ଷ ହବ।
60 କି 70 ବର୍ଷ ହବ। 1954 ମସିହା ନା?
ହୁଁ।
ଆପଣ କେବେଠୁ ଦୋକାନ କଲେଣି ଏଠି?
ମୁଁ ତ କଲାଣି ଆଜିକି 30-40 ବର୍ଷ ହେଲାଣି।
30-40 ବର୍ଷ ହେଲାଣି।
ହଁ।
ଏପଟେ ଭାଇନାଙ୍କର ଗୁପଚୁପ ଦୋକାନ ହେରିକା ରହୁଛି। ତ ଏଠି ଭାଇନାଙ୍କର ଲଙ୍କା ପିଆଜ ଧରିକି ଯେତେ ଜିନିଷ ସବୁ ଦେଖୁଛନ୍ତି, ମାନେ ଅଦା ରସୁଣ ସବୁ କିଛି ଜିନିଷ। ଭାଇନା, ଏଇ ଯେଉଁ ଗୁଣ୍ଡି ପିଆଜ କେତେ କ'ଣ ରହୁଛି? 250 ଟଙ୍କା ରହୁଛି ନା? ତ ଏ ଦେଖନ୍ତୁ, ଏଇ ଯେଉଁ ପିଆଜଟା ମାନେ ପଖାଳ ଭାତକୁ ଏଇ ପିଆଜ ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣ ତ ନିଶ୍ଚୟ ଜାଣିଥିବେ। ତ ଏଇଟା 250 ଟଙ୍କା ରହୁଛି। ଭାଇନା, ଏଇଟା କେଉଁ ଅଦା ରହୁଛି? ଓହୋ, ଏଇଟା କଞ୍ଚା ହଳଦୀ। ମାନେ ଦେଖନ୍ତୁ, ମୁଁ ଆଜି ବାଳକାଟୀ ହାଟ ଆସିଛି ଯେହେତୁ, ତ ଏଇଟା ଯେଉଁ ଦେଖୁଛନ୍ତି ଆପଣ, ମାନେ ଏଇଟା କଞ୍ଚା ହଳଦୀ ରହୁଛି। ଏଇଟା ମୁଁ ଭାବିଲି ଅଦା ବୋଲି, କିନ୍ତୁ ଆକ୍ଚୁଆଲି ଏଇଟା କଞ୍ଚା ହଳଦୀ ରହୁଛି। ତ ସେପଟେ ଅଦା ହରିକା ସେପଟେ ରହୁଛି। ତ ଆସନ୍ତୁ ଯିବା ଦେଖିବା ଭିତରେ ଆଉ ସବୁ କ'ଣ କ'ଣ ରହୁଛି। ଏପଟେ ଭାଇନାଙ୍କ ବ୍ୟାଗ୍ ଫ୍ୟାଗ୍ ଦୋକାନ ହରିକା ରହୁଛି, ଏପଟେ ଦେଖିବା। ତ ଏଠି ଡାଲି, ପିଆଜ, ରସୁଣ ସବୁ, ମାନେ ଲଙ୍କା ଫଙ୍କା ସବୁ ଜିନିଷ ସବୁ ରହୁଛି। ଖୋଲା ଡାଲି ଭାଇନା କେତେ କ'ଣ ରହୁଛି ରେଟ୍ ସବୁ? 120 ଟଙ୍କା ନା? ଖୋଲା ଡାଲି ରହୁଛି 120 ଟଙ୍କା। ଏପଟେ ଭାଇନା ଭାଇ ପରିବା ହରିକା ଅଛି। ମଉସା ବି ଏଠି କ'ଣ ରଖିଛନ୍ତି। ମଉସା, ପୋଇ କେତେ ଅଛି? 10 ଟଙ୍କା। ପୋଇ ରେଟ୍ ଯେଉଁ ଦେଖୁଛନ୍ତି, ପୋଇ ବିଡ଼ା ହରିକା 10 ଟଙ୍କା ରହୁଛି। ଆଉ ଯେଉଁ ଫୁଲ କେମିତି କ'ଣ ରେଟ୍ ରହୁଛି? 120 ଟଙ୍କା, 250 ଟଙ୍କା ରହୁଛି। ତ ଭାଇନା ପାଖରେ ସଜନା ଶାଗଠୁ ଧରିକି ସବୁ ଜିନିଷ, କ୍ୟାପ୍ସିକମ୍, କଦଳୀ ଫଦଳୀ ସବୁ ଜିନିଷ ରହିଯାଉଛି। ତ ଆସ ଭିତରୁ ଯାଇ ଦେଖିବା। ଏଠି ମଉସା, ପୋଟଳ କେତେ ଅଛି? ଏଇ ଯେଉଁ ପୋଟଳ ଦେଖୁଛନ୍ତି, ଦେଶୀ ପୋଟଳ ରହୁଛି, 100 ଟଙ୍କା ଲେଖା ରହୁଛି। ତ ଏଠି ମଉସା ପାନ ହରିକା ରହିଯାଉଛି। ମାନେ ଦେଖନ୍ତୁ, ପାନ ପୁରା କେମିତି ସଜା ହେଇକି ପୁରା ଅଛି। ମଉସା, ପାନ କେତେ କ'ଣ ରହୁଛି ରେଟ୍? ସାଇଜ୍ ନେଇ ପଇସା। ଏ ଯାହା ଦେଖୁଛନ୍ତି ସବୁ ଅଲଗା ଅଲଗା ରେଟ୍ ସବୁ ରହୁଛି। ଆଉ ଏଠି ଭାଇନା ପାଖରେ କୋବି ଅଛି, ବିଟ୍ ରହୁଛି, କଖାରୁ ହରିକା ରହୁଛି, ଭଣ୍ଡା ରହୁଛି। ଭାଇନା, ଭଣ୍ଡା କେତେ କ'ଣ ରେଟ୍ ଅଛି?
30 ଟଙ୍କା କେଜି ରହୁଛି ନା? ତ ଭଣ୍ଡା ରେଟ୍ ଟିକେ ଅଛି, ଭଣ୍ଡା 30 ଟଙ୍କା କେଜି ରହୁଛି। ଆସ ହାଟ ଭିତରେ ଦେଖିବା। ଏପଟେ ଭାଇନାଙ୍କର ଆଳୁ ହରିକା ରହିଯାଉଛି ସବୁ। ଏପଟେ ଭାଇନାଙ୍କ ପାଖରେ ପାନ ଫାନ ସବୁ ରହିଯାଉଛି। ପାନ ଦେଖନ୍ତୁ କେମିତି ସବୁ ଖଞ୍ଜା ହେଇକି ପାନ ସବୁ ପୁରା ଥୁଆ ହେଇଛି ପୁରା ଟୋଟାଲି ଉପରେ। ଆସନ୍ତୁ ଦେଖିବା, ଏଠି ଆଳୁ ପିଆଜ ହରିକା। ମଉସା, ଆଳୁ କେତେ କ'ଣ ଅଛି ରେଟ୍? 20 ଟଙ୍କା ନା? ତ ଆଳୁ ଯେଉଁ ଦେଖୁଛନ୍ତି, ଆଳୁ ରେଟ୍ଟା ପ୍ରାୟ ସବୁଆଡ଼େ ସମାନ ରହୁଛି, 20 ଟଙ୍କା ରହୁଛି। ପିଆଜ କେତେ ରହୁଛି? ପିଆଜ 25, ପିଆଜ 25 ରହୁଛି। ତ ଏଠି ଭାଇନା ପାଖରେ ବ୍ୟାଗ୍ ଫ୍ୟାଗ୍ ହରିକା ସବୁ ରହିଯାଉଛି। ମାନେ ବ୍ୟାଗ୍ କେତେ କ'ଣ ରେଟ୍ ରହୁଛି ସବୁ? ହଁ, ବ୍ୟାଗ୍ ଯେଉଁ ଦେଖୁଛନ୍ତି ଆପଣମାନେ, 10 ଟଙ୍କା, 20 ଟଙ୍କା, 30 ଟଙ୍କା ବ୍ୟାଗ୍ ସବୁ ରହୁଛି। ଏଠି ଭାଇନା ପାଖରେ ପରିବା ହରିକା ରହୁଛି। ତ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ରହୁଛି ବାଳକାଟୀ ହାଟଟା ଟୋଟାଲି। ଆସନ୍ତୁ ହାଟ ଭିତରେ ଦେଖିବା କ'ଣ ରହୁଛି କ'ଣ ନାହିଁ, ସବୁ ଜିନିଷ ଆପଣଙ୍କୁ ଜଣେଇବି। ତ ହାଟଟା ଏଇ ଭିତରକୁ ରହୁଛି, ଏଇପଟୁ ଆମେ ଦେଖିବା। ତ ଏପଟେ ବି ଦୋକାନ ଫୋକାନ ରହୁଛି, ଏଇପଟୁ ଦେଖିକି ଯିବା, ବୁଲିକି ଯିବ। ଏଠି ଭାଇନା ପାଖରେ ସେଉ, ପିଜୁଳି ଫିଜୁଳି। ଭାଇନା, ପିଜୁଳି କେତେ କ'ଣ ରେଟ୍ ରହୁଛି? ଏଠି ଭାଇନା ପାଖରେ ସାରୁ ଅଛି। ମଉସା, ସାରୁ କେତେ ଅଛି? 30, 60 ଟଙ୍କା। ଏ ଯେଉଁ ଦେଖୁଛନ୍ତି ଦେଶୀ ସାରୁ ନା? ଏ ଯେଉଁ ଦେଖୁଛନ୍ତି ସାରୁ, ଏଇଟା ଦେଶୀ ସାରୁ ରହୁଛି, 60 ଟଙ୍କା ରହୁଛି କେଜି ରହୁଛି। ଏଇଟା କେଉଁ ଶାଗ ମଉସା? ଖଡ଼ା। ଆର କେମିତି କ'ଣ ରେଟ୍ ରହୁଛି? ତିନିଟା 20। ଏ ଯେଉଁ ଖଡ଼ା ବିଡ଼ା ଆପଣ ଦେଖୁଛନ୍ତି, ଟୋଟାଲି ଗୋଟେ ବିଡ଼ା ରହୁଛି, ତିନିଟା 20 ଟଙ୍କା ନା ରହୁଛି। ଏପଟେ ପରିବା ହରିକା ରହିଯାଉଛି, ଏପଟେ ବି ପରିବା ହରିକା ରହୁଛି। ଏଠି ଭାଇନା କ'ଣ କ'ଣ ଛଣା ଛଣି ହରିକା ସବୁ ହେଇଛି। ତ ଏପଟୁ ବୁଲିକି ଆସିଲା ପରେ ଦେଖିବା, ତାପରେ ଖାଇବା। ଏଠି ଭାଇନା ପାଖରେ ମିଠା ଅଛି, ମିଠା ରହୁଛି, କାକେରା, ବରା, ପିଆଜି, ସିଙ୍ଗଡ଼ା, ସବୁ କିଛି ଜିନିଷ ଭାଇନା ପାଖରେ ଟୋଟାଲି ରହୁଛି। ତ ଆସନ୍ତୁ ସେପଟୁ ବୁଲିକି ଆସିଲା ପରେ ଦେଖିବା। ମଉସା, ଭଣ୍ଡା କେତେ ଅଛି? 30 ଟଙ୍କା ନା? ଭଣ୍ଡା ରେଟ୍ଟା କମ୍ ଅଛି। ଭାଇନା, ବିଲାତି କେତେ କ'ଣ ରହୁଛି? ବିଲାତି ରେଟ୍ ଟିକେ ମାନେ 60 ଟଙ୍କା ରେଟ୍ କେଜି, ଅଧିକା ଟିକେ ରେଟ୍ ରହୁଛି। ତ ଏପଟେ ଦେଖିବା, ଏପଟେ ବାଇଗଣ ରହୁଛି, ଭେଣ୍ଡି ଅଛି। ମଉସା, ଭେଣ୍ଡି କେତେ ଅଛି? 60 ଟଙ୍କା ନା? ଭେଣ୍ଡି 60। ଭାଇନା, ଛୁଇଁ କେତେ କ'ଣ ରେଟ୍ ରହୁଛି? ଛୁଇଁ କିଛି କହୁନାହାନ୍ତି। ଏପଟେ ଦେଖିବା, ଏପଟେ ଭାଇନା ପାଖରେ କାକୁଡ଼ି ଅଛି। ମଉସା, କାକୁଡ଼ି କେତେ? କାକୁଡ଼ି ଦେଶୀ କାକୁଡ଼ି ନା? ଦେଶୀ କାକୁଡ଼ି ପୁରା ରହୁଛି, ଦେଖନ୍ତୁ, ଦେଶୀ କାକୁଡ଼ି 60 ଟଙ୍କା ରହୁଛି। ଏଇଟା କେଉଁ ସାରୁ ଯେଉଁ ଭାଇ ମଉସା ପାଖରେ ସେଇଟା କେଉଁ ସାରୁ? ମାନେ ଅଲଗା ଅଲଗା ସାରୁ ନା କ'ଣ? କଟକି ସାରୁ। ଏଇଟା ଯେଉଁ ସାରୁ ଦେଖୁଛନ୍ତି ଆପଣମାନେ, ଏଇଟା କଟକି ସାରୁ। ଆଉ ସେଇଟା ଯେଉଁ ରହୁଛି ମାନେ ଲୋକାଲ ସାରୁ ଏଇଟା ରହୁଛି ନା? ଏଇ ଯେଉଁ ସାରୁଟା ଦେଖୁଛନ୍ତି ଆପଣମାନେ, ଏଇଟା ଲୋକାଲ ସାରୁ ରହୁଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା କଟକି ସାରୁ ରହୁଛି। ତ ଏଠି ଫୁଲ ଫୁଲ ହେରିକା ସବୁ ଜିନିଷ ପାଇଯିବେ। ଏପଟେ ଦେଖିବା ଆଉ କ'ଣ ରହୁଛି। ଏଠି ପିଆଜ, ଅଦା ଫଦା କିଛି ସବୁ ଜିନିଷ ରହୁଛି। ଏଇଟା ରହୁଛି ହାଟଟା ଓଭରଅଲି। ଏପଟେ ଆଳୁ ହରିକା ସବୁ କିଛି ଜିନିଷ ପାଇଯିବେ ଆପଣମାନେ। ଏପଟେ ଗାଡ଼ି ଫାଡ଼ି ଷ୍ଟାଣ୍ଡ ଫାଣ୍ଡ ରହୁଛି। ଏଠି ଦେଖିବା, ମଉସା, ବାଇଗଣ କେତେ ଅଛି? 40 ଟଙ୍କା କେଜି ନା? ଟମାଟୋ 60 ଟଙ୍କା। ତ ଟମାଟୋ ରେଟ୍ ବି ଠିକ୍ ଅଛି, କାହିଁକିନା ରେଟ୍ 50 ଟଙ୍କା, 60 ଟଙ୍କା ଏମିତି ସବୁ ରହୁଛି ରେଟ୍। ବାଇଗଣ ଯେଉଁ ଦେଖୁଛନ୍ତି, ବାଇଗଣ 40 ଟଙ୍କା ରହୁଛି। ଏପଟେ ଦେଖିବା କ'ଣ ରହୁଛି ସବୁ। ଏପଟେ କାଙ୍କଣ ରହୁଛି। କାଙ୍କଣ କେତେ କ'ଣ ରହୁଛି ଏଠି? 100 ଟଙ୍କା। କାଙ୍କଣ ଯେଉଁ ଦେଖୁଛନ୍ତି, ଦେଶୀ କାଙ୍କଣ ନା? ଏଇ ଯେଉଁ କାଙ୍କଣ ଦେଖୁଛନ୍ତି, ଏଇଟା 100 ଟଙ୍କା ନା କେଜି ରହୁଛି। ଦେଶୀ କାଙ୍କଣ ରହୁଛି, 100 ଟଙ୍କା ନା କେଜି ରହୁଛି। ଏପଟେ ଦେଖିବା, ଏଠି କାକୁଡ଼ି ରହୁଛି, ପୋଟଳ। ମଉସା, ପୋଟଳ କେତେ କ'ଣ ରେଟ୍ ଅଛି? ପୋଟଳ ଯେଉଁ ଦେଖୁଛନ୍ତି ଆପଣ, 80 ଟଙ୍କା ନା ରେଟ୍ ରହୁଛି। ଏପଟେ ଦେଖିବା, ଏଠି ମଉସାଙ୍କ ପାଖରେ ମାନେ ଗ୍ରୋସରୀ ଜିନିଷ ପାଇଯିବେ। ଆଉ ଚୁଡ଼ା ଫୁଡ଼ାଠୁ ଧରିକି ସବୁ କିଛି ଜିନିଷ, ଡାଲି ଫାଲି ସବୁ କିଛି ଜିନିଷ ମଉସାଙ୍କ ପାଖରେ ପାଇଯିବେ। ମଉସା, ଡାଲି କେତେ କ'ଣ ରହୁଛି? ଏଇ ମୁଗ ଡାଲି 120 ଟଙ୍କା। ମୁଗ ଡାଲି 120 ଟଙ୍କା ନା ରେଟ୍ ରହୁଛି। ଏପଟେ ଦେଖିବା, ଏପଟେ କଲରା ଫଲରା, ସାରୁ। ମଉସା, ଏଇଟା କେଉଁ ସାରୁ? ଏଇଟା ମାଙ୍କଡ଼ା ସାରୁ। ଏଇଟା ଯେଉଁ ସାରୁ ଦେଖୁଛନ୍ତି, ମାନେ ଦେଖନ୍ତୁ, ମୁଁ ହାଟକୁ ବାଳକାଟୀ ହାଟରେ ଆଜି ତିନିଟା ଭେରାଇଟି ସାରୁ ଦେଖିଲି। ଏଇଟା ମଉସାଙ୍କ ପାଖରେ ମାଙ୍କଡ଼ା ସାରୁ ଏଇଟା ରହୁଛି ମଉସାଙ୍କ ପାଖରେ। ବାଇଗଣ କେତେ କ'ଣ ରେଟ୍ ରହୁଛି ଇଏ? ଦେଶୀ ବାଇଗଣ ନା? ଏ ଯେଉଁ ବାଇଗଣ ଦେଖୁଛନ୍ତି, ଏ ଦେଶୀ ବାଇଗଣ ରହୁଛି, 70 ଟଙ୍କା ରେଟ୍ ରହୁଛି। କେତେ ଟଙ୍କା କ'ଣ ରେଟ୍ ରହୁଛି? କଦଳୀ ଯାହା ଦେଖୁଛନ୍ତି ଆପଣ, 40 ଟଙ୍କା ଡଜନ ରହୁଛି। ମାନେ ରାଉରକେଲାରେ କିଲୋ ହିସାବରେ ପାଉଥିଲେ, ଏଠି ମଉସାଙ୍କ ପାଖରେ ଡଜନ ହିସାବରେ ଆପଣମାନେ ପାଇବେ। ଏଠି କାଙ୍କଣ ରହୁଛି। ମଉସା, ଏଇଟା କ'ଣ ଶିମ୍ବ ନା କ'ଣ କୁହନ୍ତି ଏଟାକୁ? କେତେ ଟଙ୍କା କ'ଣ କେଜି ରହୁଛି ଆର? 240 ନା? ଏ ଯେଉଁ ଦେଖୁଛନ୍ତି ଶିମ୍ବ, ଏଇଟା 240 ଟଙ୍କା ନା କେଜି ରହୁଛି। ଏପଟେ ଯେଉଁ ଦେଖୁଛନ୍ତି ଟୋଟାଲି ଉପରେ, ଏପଟେ ପରିବା ହେରିକା ସବୁ କିଛି ଜିନିଷ ରହୁଛି। ଏଠି ଅଦା ଫଦା ହେରିକା ରହୁଛି। ସେପଟେ ଗ୍ରୋସରୀ ଦୋକାନ ରହୁଛି। ଏପଟେ ବି ଭାଇଙ୍କ ପାଖରେ ଆଳୁ ହରିକା ସରୁଛି। ଏପଟଟା ଟୋଟାଲି ଦେଖୁଛନ୍ତି ମାର୍କେଟଟା ଟୋଟାଲି ଉପରେ, ଏପଟେ ଆଳୁ ହରିକା ସବୁ ରହିଯାଉଛି। ଏପଟେ ଦେଖିବା, ଏଠି ଭାଇନା ପାଖରେ ଖଟା ହରିକା ଅଛି। ଏଠି ଖଟା ହରିକା ରହୁଛି, ଖଟା ବୁଟ ଫୁଟ ସବୁ ପ୍ୟାକେଟ୍ ହିସାବରେ ରହିଯାଉଛି। ମଉସା, ତେନ୍ତୁଲି ଖଟା କେତେ ଟଙ୍କା ରେଟ୍ ଅଛି? ଏ ଯେଉଁ ତେନ୍ତୁଲି ଖଟା ଦେଖୁଛନ୍ତି ଆପଣମାନେ, ଏଇଟା 20 ଟଙ୍କା 250କୁ ରହିବ। ତେନ୍ତୁଲି ରହୁଛି, ଆମ୍ବୁଲ ରହୁଛି। ଏଇଟା ମାନେ କେଉଁ ଆମ୍ବୁଲ, ଏଇଟା କେଉଁ ଆମ୍ବୁଲ ମାନେ? ଓ, ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ମସଲା ଆମ୍ବୁଲ ରହିବ ଆଉ ଏଇଟା ସାଧା ଆମ୍ବୁଲ ରହିବ। ୟାର ରେଟ୍ ମଉସା, ଆମ୍ବୁଲ ରେଟ୍ କେତେ କ'ଣ? ଏ ଯେଉଁ ଦେଖୁଛନ୍ତି ଆମ୍ବୁଲ ହରିକା ଆପଣମାନେ, ଏଇଟା 120 ଟଙ୍କା ନା କେଜି ରହିବ ଟୋଟାଲି ଉପରେ। ଏପଟେ ଦେଖୁଛନ୍ତି, ଏପଟେ ଅଦା ପିଆଜ ଫିଆଜ ହରିକା ସବୁ ପାଇଯିବ, ଅଦା ରସୁଣ ହରିକା। ଭାଇ, ରସୁଣ କେତେ କ'ଣ ରେଟ୍ ଅଛି? ଏ ଯେଉଁ ଦେଖୁଛନ୍ତି, 80 ଟଙ୍କା କେଜି ରହୁଛି। ଭାଇନା, ଏଇଟା କେଉଁ ସାରୁ ଅଛି? ଏଇଟା ଦେଶୀ ସାରୁ ନା? କେତେ ଟଙ୍କା କ'ଣ କେଜି ରହୁଛି ଆର ସବୁ? ଓହୋ, ଏଇ ଯେଉଁ ଦେଖୁଛନ୍ତି ଏଇ ସାରୁଟା, ଏଇଟା ଦେଶୀ ସାରୁ ରହୁଛି, 40 ଟଙ୍କା ନା କେଜି ରହିବ। ଏଇଟା କ'ଣ? ଏଇଟା ଅଦା ରହୁଛି ନା? ଆଚ୍ଛା, ଏଇଟା ଅଦା ରହୁଛି। ତ।
ଏପଟେ ଦେଖନ୍ତୁ, ଏପଟେ ଗୋଟେ ମାନେ ଗ୍ରୋସରୀ ଦୋକାନ ରହୁଛି। ଏପଟେ ପରିବା ଫରିବା ରହିଯାଉଛି। ତ ଏଠି ଆଳୁ ହରିକା ରହୁଛି, ଏପଟେ ମାଛ ହରିକା ରହିଯାଉଛି। ଦେଖିବା ମାଛ କ'ଣ କେମିତି ରେଟ୍ ରହୁଛି। ଭାଇ, ଏ ମାଛ କେତେ ଟଙ୍କା କ'ଣ ରେଟ୍ ଅଛି? ଏଇଟା କେଉଁ ମାଛ କୁହନ୍ତି ଏଇଟାକୁ? କୋକଲି ନା? ଏଇଟା ସେ ତ ରୋହି ରହୁଛି। ଏଇଟା ମଝିଟା କେତେ? ଜଳଙ୍କର। ଆଚ୍ଛା, ରୋହି ମୁଣ୍ଡ ରହୁଛି ନା? ଏଠି ବାଳକାଟୀ ପରେ ଆପଣମାନେ ରୋହି ମୁଣ୍ଡ ଟୋଟାଲି ଉପରେ ସ୍ପେଶାଲ କରି ପାଇଯିବେ ଟୋଟାଲି। ଦେଖନ୍ତୁ, ଏଠି ମଉସା ପରେ ବିକ୍ରି କରୁଛନ୍ତି। ଆଉ ମୁଣ୍ଡ କ'ଣ ଅଲଗା ରେଟ୍ ରହୁଛି ନା କ'ଣ କେମିତି? 100 ଟଙ୍କା ନା? ଏଇ ଯେଉଁ ମୁଣ୍ଡ ଆପଣମାନେ ଦେଖୁଛନ୍ତି, ୟାର 100 ଟଙ୍କା ନା କେଜି ରହୁଛି ଟୋଟାଲି ଉପରେ। ଏପଟେ ମଉସାଙ୍କର ମାଛ ସବୁ ସରିଗଲାଣି। ଏଠି ମଉସା, ଏଠି ମାଛ ଅଛି। ଏଇଟା ଆଜ୍ଞା କେଉଁ ମାଛ ରହୁଛି ଏଇଟା? ଚାଇନା। ଏଇଟା ଯେଉଁ ଦେଖୁଛନ୍ତି ଏଇ ମାଛଟା, ଏଇଟା ଚାଇନା କଉ। ଦେଖନ୍ତୁ, ଏଇ ମାଛ ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ଚାଇନା କଉ ଆକୁ କୁହନ୍ତି ଟୋଟାଲି ଉପରେ। ଏଇଟା ରୋହି ହରିକା ସବୁ ରହିଯାଉଛି। ତାର ରେଟ୍ କେତେ କ'ଣ ରହୁଛି? ଆର ରେଟ୍ କେତେ କ'ଣ? ଏ ଯେଉଁ ଚାଇନା କଉ ରେଟ୍ ରହୁଛି, ଆର 140 ଟଙ୍କା ନା କେଜି ରହୁଛି। ତ ଆସ ସେପଟେ ଯାଇ ଦେଖିବା ଟୋଟାଲି ଉପରେ ଆଉ କ'ଣ ରହୁଛି କ'ଣ ନାହିଁ। ଏଇଟା ଯେଉଁ ଆପଣମାନେ ଟୋଟାଲି ଦେଖୁଛନ୍ତି, ଏଇଟା ଉପରେ ହାଟଟା ଟୋଟାଲି ଉପରେ ରହୁଛି। ଦେଖନ୍ତୁ, ମାନେ ସନ୍ଧ୍ୟା ଯେହେତୁ ହେଇଯାଉଛି, ତ ଲୋକ ସେନ୍ସ ଗହଳି ହେଇ ହେଇ ଚାଲିଛି। ତ ଏପଟେ ଆସ ଦେଖିବା। ଭାଇନା, କଲରା କେତେ କ'ଣ ରେଟ୍ ରହୁଛି? ଏ ଯେଉଁ କଲରା ଦେଖୁଛନ୍ତି, ଏ କଲରା 40 ଟଙ୍କା ନା କେଜି ରହୁଛି। ମଉସା, କଦଳୀ ଫେଣା କେତେ ଅଛି? ଏ ଯେଉଁ ଫେଣା ଦେଖୁଛନ୍ତି ଆପଣମାନେ, 30 ଟଙ୍କା ଲେଖା ଫେଣା ରହୁଛି। ଏଇ ଯେଉଁ ବଡ଼ ଫେଣାଟା ରହୁଛି 50 ଟଙ୍କା, ଛୋଟ ଫେଣାଟା 30 ଟଙ୍କା ଲେଖା ରହୁଛି। କିନ୍ତୁ ରାଉରକେଲାରେ ଆପଣମାନେ ଦେଖୁଥିବେ କଦଳୀ କେଜି ହିସାବରେ, କିନ୍ତୁ ଏଠି ଆପଣ ପୁରା ଲୋକାଲ ରହୁଛି ନା? ହଁ, ତ ଏଇଟା ଟୋଟାଲ ପୁରା ଲୋକାଲ ରହୁଛି। ତ ଆସ ଏପଟେ ଦେଖିବା। ମଉସା, କ'ଣ କହୁଛନ୍ତି? ସବୁ କିଣି ସାରିଲେଣି ପରିବା ହେରିକା? ଆଜ୍ଞା, ଆଚ୍ଛା, ହଉ ତାହେଲେ। ତ ଏପଟେ ଦେଖିବା, ଏପଟେ ଗ୍ରୋସରୀ ହେରିକା ଜିନିଷ ହେରିକା ସବୁ କିଛି ଜିନିଷ ରହିଯାଉଛି। ଏପଟଟା ଦେଖିବା ଆଉ କ'ଣ ରହୁଛି। ଏପଟେ ଭାଇନା ପାଖରେ କାଙ୍କଣ, ଛୁଇଁ ଫୁଇଁ କିଛି ସବୁ ଜିନିଷ ରହୁଛି। କେତେ ଟଙ୍କା କ'ଣ ରହୁଛି? ଏ ଯେଉଁ ନଡ଼ିଆ ଦେଖୁଛନ୍ତି ଆପଣମାନେ, ଏ 35 ଟଙ୍କା ରହୁଛି, 40 ଟଙ୍କା। ଏ ଜାଲ ହେରିକା କେତେ ଟଙ୍କା କ'ଣ ରେଟ୍ ରହୁଛି? ଏ ଯେଉଁ ଜାଲ ଆପଣମାନେ ଦେଖୁଛନ୍ତି, ଏସବୁ ମାନେ ଅଲଗା ଅଲଗା ରେଟ୍ ରହୁଛି। 50 ଟଙ୍କା ରହୁଛି, 60 ଟଙ୍କା ରହୁଛି, 70 ଟଙ୍କା ଲେଖା ରେଟ୍ ରହୁଛି। ହାଟ ଭିତରକୁ ଆପଣ ଆସି ସାରିଲା ପରେ ଏ ମଉସାଙ୍କ ପାଖରେ ଆପଣ ଜାଲ ହେରିକା ପାଇଯିବେ। ଭିତରକୁ ଆସି ଏପଟା ରହୁଛି ପରିବା ହେରିକା ଟୋଟାଲି ଉପରେ ରହୁଛି। ଏପଟେ ସେପଟେ ବି ପରିବା ହେରିକା ରହୁଛି। ତ ଏଇପଟେ ଏମିତି ଦେଖି ଦେଖି ଯିବା ଆଉ। ତ ଆସନ୍ତୁ ଏପଟେ କ'ଣ ଦେଖିବା ଆଉ। ମଉସା, ଏ କଲରା କେତେ କ'ଣ ରେଟ୍ ରହୁଛି? 60 ଟଙ୍କା ନା? ଏ ଯେଉଁ ଦେଖୁଛନ୍ତି କଲରା, ଦେଶୀ କଲରା ରହୁଛି, 60 ଟଙ୍କା ଲେଖା ରେଟ୍ ରହୁଛି। ଏ କାକୁଡ଼ି? କାକୁଡ଼ି 50 ନା? କାକୁଡ଼ି ବି ଦେଖନ୍ତୁ, ଦେଶୀ କାକୁଡ଼ି ରହୁଛି, 50 ଟଙ୍କା ଲେଖା କେଜି ରହୁଛି। ଏପଟେ ଭାଇନାଙ୍କର ଗ୍ରୋସରୀ ଆଇଟମ୍ ଜିନିଷ ସବୁ ଜିନିଷ ଆପଣମାନେ ପାଇବେ। ଡାଲି, ଗୁଆ କେଜି କେତେ କ'ଣ ଅଛି ଆଜ୍ଞା? ମଉସା, ନଡ଼ିଆ କେତେ କ'ଣ ଅଛି? ଏ ଯେଉଁ ନଡ଼ିଆ ଦେଖୁଛନ୍ତି ଆପଣମାନେ, 40 ଟଙ୍କା ରହୁଛି ଆଉ ତିନିଟାକୁ 100 ଟଙ୍କା ଲେଖା ରହୁଛି। ସେ ଫାଳ ଗୁଆ କେତେ କ'ଣ ରେଟ୍ ରହୁଛି ଆର? ଏ ଯେଉଁ ଦେଖୁଛନ୍ତି ଗୁଆ, 550 ଟଙ୍କା ଲେଖା କେଜି ରହୁଛି ଆର ସବୁ। ଏଇଟା କେତେ ଟଙ୍କା ରେଟ୍ ରହୁଛି ଏଇଟା? ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଦେଖିବ ତ, ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ତ ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ବି ଦେଖେଇଥିଲି ଗୋଟେ ଜାଗାରେ, ବିରକେରା ହାଟରେ ଆପଣଙ୍କୁ ଦେଖେଇଥିଲି। ତ ଆଜି ମୁଁ ବାଳକାଟୀ ହାଟ, ଭୁବନେଶ୍ୱର ବାଳକାଟୀ ହାଟରେ ଅଛି। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା 220 ଟଙ୍କା ରେଟ୍ ରହୁଛି ଆର। ମଉସା, ଏଇଟାକୁ କ'ଣ କୁହନ୍ତି? ଏଇଟାକୁ କୋଦାଳ ନା? ଓହୋ, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ବି କୋଦାଳ ରହୁଛି। ଦେଖନ୍ତୁ ପୁରା କଲର। ହଁ, ଏଇଟା ଛୋଟ କୋଦାଳ ରହୁଛି, ଏଇଟା ବି ଛୋଟ କୋଦାଳ ରହୁଛି, ମାନେ କଲରିଂ କୋଦାଳ ପୁରା ରହୁଛି ଟୋଟାଲି ଉପରେ। ଆଉ କାହିଁ ହାଟର ଏଣ୍ଟ୍ରିଟା ବି ଆପଣ ମାନେ ହାଟ ଏଣ୍ଟ୍ରିଟା ଏପଟୁ ବି ଆପଣମାନେ ଆସିପାରିବେ। ତ ଏଠି ବି ପୋଇ ଫୋଇ ଜିନିଷ, କଲରା ଫଲରା ସବୁ ଜିନିଷ ପାଇଯିବେ ଏଠି। ଏପଟ ଲାଇନଟା ଯେଉଁ ଦେଖୁଛନ୍ତି ଟୋଟାଲି ଉପରେ, ଏପଟଟା ସବୁ ଯାକ ଆଳୁ ହରିକା ସବୁ ରହିଯାଉଛି ଟୋଟାଲି ଉପରେ। ସେପଟ ସାଇଡ଼୍ ଆଳୁ ରହୁଛି, ଏପଟ ଟୋଟାଲି ଉପରେ ଆଳୁ ମାର୍କେଟ ରହୁଛି। ଏପଟେ ଯାହା ଦେଖୁଛନ୍ତି, ଏପଟେ ପରିବା ହରିକା ରହୁଛି। ଆସ ଦେଖିବା, ଗୋଟେ ଗ୍ରୋସରୀ ଆଇଟମ୍ ହରିକା ସବୁ ଜିନିଷ ଆପଣମାନେ ଏପଟ ଇଏରେ ପାଇଯିବେ। ଏଠି ଆମ୍ବ ରହୁଛି। ଭାଇନା, ଆମ୍ବ କେତେ କ'ଣ ରେଟ୍ ଅଛି? ତ ଦେଖନ୍ତୁ, ଆମ୍ବ ରେଟ୍ ଦେଖନ୍ତୁ, ଏଇଟା 100 ଟଙ୍କା ଲେଖା କେଜି ରହୁଛି ଆମ୍ବ। ୟାର ରେଟ୍ କେତେ କ'ଣ ରହୁଛି କେଜି? ଏଇଟା ଯେଉଁ ଦେଖୁଛନ୍ତି, ଏଇଟା 250 ଟଙ୍କା ଲେଖା କେଜି ରହୁଛି। ଆଗ ଶିମ୍ବ କୁହନ୍ତି, ଏଇଟା 250 ଟଙ୍କା ଲେଖା କେଜି ରହିବ। ଏପଟ ମାର୍କେଟ ଟୋଟାଲି ପରିବା ହରିକା ସବୁ ଜିନିଷ ରହୁଛି ଟୋଟାଲି ଉପରେ। ଏପଟେ ଦେଖନ୍ତୁ, ଟୋଟାଲି ଉପରେ ହାଟଟା ବଡ଼ ହାଟ ଯେହେତୁ ରହୁଛି, କାହିଁକିନା ସେପଟୁ ଟୋଟାଲି ଲମ୍ ସେପଟୁ ପୁରା ଷ୍ଟାର୍ଟ ହେଇକି ପୁରା ଏଇପଟେ ହିଁ ଟୋଟାଲି ସରି ଯାଉଛି। ଏଇଟା ଅଛି। ଏ ଯେଉଁ ଦେଖୁଛନ୍ତି କୋଶଳା ଶାଗ ବିଡ଼ା, ଦେଖନ୍ତୁ ବିଡ଼ା କେତେ ରହୁଛି। ବିଡ଼ା 10 ଟଙ୍କା ଲେଖା ବିଡ଼ା ରହୁଛି। ଚାରି ବିଡ଼ାକୁ କେତେ କ'ଣ ରହୁଛି ଏଇଟା? ଚାରି ବିଡ଼ାକୁ 30 ଟଙ୍କା ରହୁଛି। ମଉସାଙ୍କ ପାଖରେ ବାଇଗଣ ହରିକା ରହୁଛି। ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଛୁଇଁ ଫୁଇଁ, କୋବି ହରିକା ସବୁ ଜିନିଷ ପାଇଯିବେ। ଏଇଟା ଗୋଟେ କ'ଣ କୁହନ୍ତି ଭାଇ, ଭଣ୍ଡା କେତେ କ'ଣ ରେଟ୍ ଅଛି? 40 ଟଙ୍କା ନା? ଯେଉଁ ଭଣ୍ଡା ଦେଖୁଛନ୍ତି ଆପଣମାନେ, 40 ଟଙ୍କା ନା କେଜି ରହୁଛି ଟୋଟାଲି ଉପରେ। ଏଠି ମଉସାଙ୍କ ପାଖରେ କଖାରୁ ହରିକା ରହିଯାଉଛି ଟୋଟାଲି ଉପରେ। ଏପଟେ ଛୁଇଁ, ଏପଟ ଲାଇନଟା ଟୋଟାଲି ଉପରେ ଯେଉଁ ଦେଖୁଛନ୍ତି ଆପଣମାନେ, ଏପଟ ଟୋଟାଲି ପରିବା ହରିକା ସବୁ ଜିନିଷ ରହିଯାଉଛି। ମଉସା, ସାରୁ କେତେ କ'ଣ ରେଟ୍ ଅଛି? ସାରୁ ଯେଉଁ ଦେଖୁଛନ୍ତି ଆପଣ, ଏ 50 ଟଙ୍କା ଲେଖା କେଜି ରହୁଛି। ଶାଗ କେତେ କ'ଣ ରେଟ୍ ଅଛି? ତିନି ବିଡ଼ାକୁ, ତିନି ବିଡ଼ା ଯେଉଁ ଦେଖୁଛନ୍ତି, ତିନି ବିଡ଼ାକୁ 25 ଟଙ୍କା ଲେଖା ରହୁଛି। ତ ଏଠି ଭାଇନା, କଲରା କେତେ କ'ଣ ରେଟ୍ ଅଛି? ଦେଖୁଛନ୍ତି ଆପଣମାନେ, କଲରା 40 ଟଙ୍କା ଲେଖା କେଜି ରହୁଛି। ଏଠି ପୁରା ଗୋଟା କଖାରୁ ଆପଣମାନେ ଟୋଟାଲି ପାଇଯିବେ।
କ'ଣ ରହୁଛି? କଖାରୁ ଯେଉଁ ଦେଖୁଛନ୍ତି ଆପଣମାନେ, 20 ଟଙ୍କା ଲେଖା କଖାରୁ ରହୁଛି। ତ ଆସ ଏପଟା ଦେଖିବା। ଏପଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏପଟା ପରିବା ହେରିକା ସବୁ ରହୁଛି। ତ ସେପଟେ ଯେଉଁ ଦେଖନ୍ତୁ, ସେପଟେ ଛୁଆ ହେରିକା ବଂଶୀ ପକାଉଛନ୍ତି। ଦେଖିବା କ'ଣ ରହୁଛି କ'ଣ ନାହିଁ ସବୁ କିଛି ଜିନିଷ। ଏପଟା ଟୋଟାଲି ଉପରେ ଯାହା ଦେଖୁଛନ୍ତି, ଏସବୁ ପରିବା ହେରିକା ରହୁଛି। ସେ ଯେଉଁ ଘର ହେରିକା ରହୁଛି, ସେ ଘର ଭିତରେ ସବୁ ମାନେ ଆଳୁ ଫାଳୁ ପିଆଜ ସବୁ ଜିନିଷ ଆପଣମାନେ।
ବିଡ଼ାକୁ 10, 2 ବିଡ଼ା 15।
ଏ ଯେଉଁ ଶାଗ ଦେଖୁଛନ୍ତି ଆପଣମାନେ, ମଉସାଙ୍କ ପାଖରେ ବିଡ଼ା 10, 2 ବିଡ଼ାକୁ 15 ଟଙ୍କା ନାଖରେ ପାଇଛି ଆପଣମାନେ। ଗୋଟେ ଭାଇଙ୍କ ପାଖରେ ଛୁଇଁ ହେରିକା। ଭାଇ, ୟା ବିଡ଼ା କେତେ କ'ଣ ରହୁଛି? ଏ ଯେଉଁ ବିଡ଼ା ଦେଖୁଛନ୍ତି, 20 ଟଙ୍କା ଲେଖା ବିଡ଼ା ରହୁଛି। ତ ଏପଟେ ଦେଖିବା, ଏପଟେ ପୋଟଳ ହରିକା ମଉସା, ପୋଟଳ କାଙ୍କଣ। ମଉସା, କାଙ୍କଣ କେତେ ଅଛି? 90 ଟଙ୍କା ନା? କାଙ୍କଡ଼ ମାନେ ସବୁ ମାନେ ଦେଖନ୍ତୁ ବଂଶୀ ପକାଉଛନ୍ତି, ମାନେ ମାଛ ଧରୁଛନ୍ତି ସେଇପଟେ ସବୁ। ତ ଏପଟେ ଦେଖିବା, ଏପଟେ ଟୋଟାଲି ହାଟ ତ ରହୁଛି। ଏପଟେ ଦେଖିବା, ଭାଇ, ଆଳୁ କେତେ କ'ଣ ରେଟ୍ ଅଛି? ମାନେ ଆଳୁ ଦେଖନ୍ତୁ, ଆଳୁ 20 ଟଙ୍କା ଲେଖା ରହୁଛି, 5 କିଲୋ କି 90 ଟଙ୍କା। ମାନେ ରେଟ୍, ଆଳୁ ରେଟ୍ ଭାଇଙ୍କ ପାଖରେ କମ୍ ଅଛି। ହାଟ ବୁଲି ସାରିଲି, ଭାଇଙ୍କ ପାଖରେ ଆଳୁ ରେଟ୍ଟା ପୁରା କମ୍ ରହୁଛି। ସେପଟେ ପୁରା ଗାଜର, କୋବି ଫୋବି ସବୁ କିଛି ଜିନିଷ ଆପଣମାନେ ପାଇছে। ଭାଇ, ଗାଜର କେତେ କ'ଣ ଅଛି? ଗାଜର 60 ଟଙ୍କା ଲେଖା କେଜି ରହୁଛି। ମଉସା, କଦଳୀ କାନ୍ଦି କେତେ ଟଙ୍କା କ'ଣ ରେଟ୍ ରହୁଛି? ଏଇ ଯେଉଁ ଆପଣ କଦଳୀ ଦେଖୁଛନ୍ତି, ଏ କାନ୍ଦି 450 ଟଙ୍କା ସବୁ ରହିବ ରେଟ୍। ଏ ଯେଉଁ ଦେଖୁଛନ୍ତି ଆପଣମାନେ, ଏ ଲୁଣ ହରିକା ରହୁଛି ହେଲା, ମାନେ ଆଗରୁ ଯେମିତି ବଡ଼ ବଡ଼ ସବୁ ଲୁଣ ଆସେ, ଦେଖନ୍ତୁ ଏ ଲୁଣ ରହୁଛି। ଏ ପ୍ୟାକେଟ୍ କେତେ ଟଙ୍କା କ'ଣ ରହୁଛି? 10 ଟଙ୍କା ନା? ଏ ଯେଉଁ ଲୁଣ ଆପଣ ଦେଖୁଛନ୍ତି, ଏ 10 ଟଙ୍କା ନା ସବୁ ପ୍ୟାକେଟ୍ ରହୁଛି। ଏପଟ ଟୋଟାଲି ଉପରେ ଆଳୁ ଫଳୁ ହରିକା ସବୁ ଜିନିଷ ରହିଯାଉଛି ଟୋଟାଲି ଉପରେ। ଭାଇନା, କ'ଣ ଜୁସ୍ ହରିକା ଅଛି ନା କ'ଣ? ଆଉ ଲେମ୍ବୁ ମିଶ୍ରି, ଏ କ'ଣ ଚିଆ ସିଡ୍ ନାଣ୍ଡି ବଗୁଲି ନା? ଆଚ୍ଛା ହଉ, ଆସୁ ତାହେଲେ ଖାଇ ପିଇବା। ଆଉ ତ ଏପଟଟା ଆଳୁ ହରିକା ରହୁଛି। ଏଠି ଭାଇନା ପାଖରେ ଦୋକାନ ରହୁଛି। ତ ଏପଟେ ଆଳୁ ପିଆଜ ହରିକା ସବୁ ରହୁଛି। ଏ ଲାଇନ୍ଟା ସବୁ ଆଳୁ ପିଆଜ ରହୁଛି। ତ ଏଠି ଭାଇନା ପାଖରେ କ୍ଷୀର ଗଜା ଅଛି, କ୍ଷୀର ଗଜା, ଆଳୁ ଚପ୍, ବରା ରହୁଛି, ସିଙ୍ଗଡ଼ା ରହୁଛି। ଭାଇନା, ଦିଅନ୍ତୁ ଖାଇବା। ମାନେ ଦେଖନ୍ତୁ, ଏଇ ଯେଉଁ ବରା ଦେଖୁଛନ୍ତି, ଇଏ 2 ଟଙ୍କା ଲେଖା ବରା। ମାନେ ଆଜିକା ଡେଟ୍ରେ 2 ଟଙ୍କାରେ ବି ବରା ପାଇଛି। ଆଉ ଆଳୁ ଚପ୍, ଆଳୁ ଚପ୍ଟା 3 ଟଙ୍କା ରହୁଛି। ସିଙ୍ଗଡ଼ା ରହୁଛି 5 ଟଙ୍କା। କ୍ଷୀର ଗଜା ହେରିକା କେତେ କ'ଣ ରହୁଛି? କ୍ଷୀର ଗଜା 5 ରହୁଛି। ତ ଆସନ୍ତୁ ଖାଇବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ତ ସେଇଟା ମୁଁ ଆପଣଙ୍କୁ ଜଣେଇବି। ତ ଇଏ ମାନେ ହାଟରେ ଆପଣମାନେ ଯଦି ଆସିଲେ, ମୁଁ କୁହନ୍ତି ନା ସବୁବେଳେ ହାଟକୁ ଆସିଲେ କିଛି ନୂଆ ଜିନିଷ ପାଇବେ ବୋଲି। ମାନେ ବୁଟ ଆଳୁ ତରକାରୀ ସହିତ ମାନେ ସିଙ୍ଗଡ଼ା ବରା ହେରିକା ପାଉଛି। ତ ଖାଇବା, ଦେଖିବା କେମିତି କ'ଣ ଲାଗିବେ। ଏଇଟା ଫେମସ୍ ତରକାରୀ। ତ ଏଇଟା ଯେଉଁ ଦେଖୁଛନ୍ତି, ତ ଭାଇନା କହୁଛନ୍ତି ଏଇଟା ଫେମସ୍ ତରକାରୀ। ତ ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ସେଇଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ବୁଟ ଆଳୁ ତରକାରୀ ରହୁଛି, ଖାଇବା ଦେଖିବା। ଏଇଟା ଯେଉଁ ଦେଖୁଛନ୍ତି, ମାନେ ବାଳକାଟୀ ହାଟରେ ଆପଣମାନେ ଏଇ ଜିନିଷଟା ପାଇପାରିବେ, କାହିଁକିନା ଭାଇନା କହିଲେ ଯେ ତାଙ୍କର ଏଇଟା ବୁଟ ଆଳୁ ତରକାରୀ ଫେମସ୍ ବୋଲି। ବୁଟ ଆଳୁ ତରକାରୀ ବରା ରହୁଛି, ବରା ପୁଣି ରହୁଛି 2 ଟଙ୍କା ଲେଖା। ତ ଆସନ୍ତୁ ଖାଇବା କେମିତି କ'ଣ ଲାଗୁଛି, ତ ସେଇଟା ମୁଁ ଆପଣଙ୍କୁ ଜଣେଇବି। ତରକାରୀଟା ଭଲ ଟେଷ୍ଟ ଲାଗୁଛି। ଭାଇନାଙ୍କ କଥା ଠିକ୍ ଅଛି, ତରକାରୀଟା ଟେଷ୍ଟ ଲାଗୁଛି, ବରାଟା ବି ଭଲ ଲାଗୁଛି। ଆଳୁଚପଟା ଖାଇବା। ଏଇଟା ହେଉଛି ଆଳୁଚପ। ଆଳୁଚପଟା ବି ବଢ଼ିଆ ଲାଗୁଛି। ମାନେ ମୁଁ ଭାଇନାଙ୍କ ପାଖରେ ଏତେ ଜିନିଷ ଖାଇଲି, କିନ୍ତୁ ମାନେ ମୁଁ ଭାବିଲି ପଇସା ଅଧିକା ହେବ ବୋଲି, କିନ୍ତୁ ଦେଖିଲା ବେଳକୁ ପଇସା ବହୁତ କମ୍ ହେଲା, ମାନେ 40 ଟଙ୍କା ହେଲା। ମାନେ ବରା ମ୍ୟାକ୍ସିମମ୍ 8-10ଟା ଖଣ୍ଡେ ଖାଇଲି, ତାପରେ ସିଙ୍ଗଡ଼ା 2-3ଟା ଖଣ୍ଡେ, ଆଉ ମାନେ କ୍ଷୀର ଗଜା ଖାଇଲୁ। ମାନେ କ୍ଷୀର ଗଜା ସବୁଠି 10 ଟଙ୍କା ଲେଖା ଆପଣମାନେ ଖାଇଥିବେ, କିନ୍ତୁ ଏଠି ଭାଇନା ପାଖରେ ଆପଣ 5 ଟଙ୍କା ଲେଖା ପାଇଯିବେ। ଆପଣମାନେ ଯଦି ବାଳକାଟୀ ହାଟ ଆସୁଛନ୍ତି, ତ ହାଟ ବୁଲି ସାରିଲା ପରେ ଏଠି ଗୋଟେ ସାନ ଭାଇଟା ଆମର ଆଇସ୍କ୍ରିମ୍ ବିକୁଛି। ତ ତା ପାଖରୁ ଆଇସ୍କ୍ରିମ୍ ନିଶ୍ଚୟ ଟେଷ୍ଟ କରିକି ଯିବେ। ଆଉ ସେ ହାଣ୍ଡି କେତେ ଟଙ୍କା କ'ଣ ହେଉଛି? ଇଏ କେତେ ଟଙ୍କା କ'ଣ ରେଟ୍ ରହୁଛି? ଏ ଯେଉଁ ବଡ଼ ହାଣ୍ଡି ଦେଖୁଛନ୍ତି, 150 ଟଙ୍କା ନେଉଛି। ଏ ଛୋଟ ଗୁଡ଼ା ଏଗୁଡ଼ା ସବୁ
90 ଟଙ୍କା ଅଛି।
ମାନେ ଏଇ ଯେଉଁ ହାଣ୍ଡି ସବୁ ଦେଖୁଛନ୍ତି ଆପଣମାନେ, ୟାର ସବୁ ଅଲଗା ଅଲଗା ରେଟ୍ ରହୁଛି।
10 ଅଛି।
ଦେଖନ୍ତୁ, ଇଏ ସବୁ କୁମ୍ପି ରହୁଛି, ଠାକୁରଙ୍କ ମୂର୍ତ୍ତି ରହୁଛି, ଇଏ ଦୀପ ଫିପ ସବୁ ଜିନିଷ ଆପଣମାନେ ହାଟରେ ପାଇଯିବେ। ମାନେ ହାଟ ଜଷ୍ଟ ପଶୁ ପଶୁ କି ନା ଏଇଠି ମାଉସୀ ହେରିକା ସବୁ ବିକ୍ରି କରୁଛନ୍ତି। ତ ନିଶ୍ଚିନ୍ତ ଆପଣମାନେ ଆସି ନିଅନ୍ତୁ। ମାନେ ହାଟଟା ରହୁଛି, ଏଣ୍ଟ୍ରିଟା ରହୁଛି ଏଇପଟଟା। ତ ଆପଣମାନେ ଯଦି ଚାହୁଁଛନ୍ତି, ତ ଏଇପଟେ ମାଉସୀ ହେରିକା ବସୁଛନ୍ତି, ଏଇପଟୁ ନିଶ୍ଚିତ ନେବେ। ତ ମାନେ ବାଳକାଟୀ ହାଟ ଟୋଟାଲି ବୁଲା ସରିଗଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନେକ୍ସଟ ମୁଁ କେଉଁ ହାଟକୁ ଯିବି, ଆପଣମାନେ ସେଇଟା ମୋତେ କମେଣ୍ଟରେ କୁହନ୍ତୁ, ତ ମୁଁ ସେଇ ହାଟ ଯିବି। ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।